ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel Smile Chandini Odia Vlogs। ତ ସ୍ମାଇଲ୍ ଚାନ୍ଦିନୀ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ welcome କରୁଛି। ଆକ୍ଚୁଆଲି 2 ଦିନ ହେଲାଣି ମୁଁ ଆଉ ବ୍ଲଗ୍ସ ଆଣିନି, କାରଣ ୱେଦର ଟିକେ ଖରାପ ଅଛି, ତେଣୁ ଟିକେ ଥଣ୍ଡା ଜ୍ୱର ଫର ହେଇଯାଇଛି। ସୋ that ମୁଁ ଆଉ ଟିକେ ଏବେ ବ୍ଲଗ୍ ଫ୍ଲଗ୍ କିଛି କରିପାରିନି। କାଲି ନିହାତି ଭାବରେ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ଆଉ ଏବେ ତ ଟିକେ ଦେଖୁଛନ୍ତି କ୍ଲାଇମେଟ୍ କେଉଁ ଭଳିଆ ଅଛି, ତ ଥଣ୍ଡା ଫଣ୍ଡା ଟିକେ ହେଇକିନା ଭଲ ଲାଗୁନି। ମୁଁ ବର୍ତ୍ତମାନ ଧରିକି ବସିଛି ମୋମୋସ୍, ଦେଖନ୍ତୁ, କାରଣ ମୋମୋସଟା ହେଉଛି ଆକ୍ଚୁଆଲି ମୋର ଫେଭରେଟ୍ ଖାଇବା। ସେଥିପାଇଁ ଟିକେ ମୁଁ ମୋମୋସ୍ ଖାଇବା ପାଇଁକା ବେଶୀ ପ୍ରିଫର୍ କରେ। Yummy। ମୋର ଗୋଟେ ଫ୍ରେଣ୍ଡ ସେ ସୋନପାମ୍ପୁଡ଼ି ନେଇକି ଆସିଛି। ଟିକେ ଆସ, ତମ ସୋନପାମ୍ପୁଡ଼ି ଡବାଟା ନେଇକି। ଗୋଟେ ମଜା କଥା ହେଲା କି ଆଜି ଆକ୍ଚୁଆଲି ଯାଇଥିଲି ବାହାରକୁ ମନ୍ଦିରକୁ ଭୋଗ ଖାଇବା ଲାଗି, ତ ସେଠି ଏଲାଉ ନଥିଲା, ଯେହେତୁ ଫୋନ୍ ଏଲାଉ ନଥିଲା ମନ୍ଦିର ଭିତରକୁ, ତ ମୁଁ ବ୍ଲଗ୍ସ ବନେଇ ପାରିଲିନି। ସୋ ସ୍ୟାଡ଼, ମନଟା ବହୁତ ଦୁଃଖ ହେଇଯାଇଛି। ତ କ'ଣ କରିବି, ଭାବିଲି କି ଚାଲ ମୋ ଭିଉଅର୍ସମାନଙ୍କ ପାଇଁ ଟିକେ ରୁମ୍ରେ ବସିକି କିଛି ଗୋଟେ ବନେଇଦେବା ବ୍ଲଗ୍ସ। ତ ମେନ୍ ଜିନିଷ ହେଲା, ମୋ ରୁମମେଟ୍ ଆଜି ବାହାରକୁ ଯାଇଥିଲେ, ସେ ମୋ ପାଇଁ ନେଇକି ଆସିଛନ୍ତି ସୋନପାମ୍ପୁଡ଼ି। ଦେଖନ୍ତୁ, ପୁରା ଡବା ଉଠେଇକି ନେଇକି ଆସିଛି। ଦେଶୀ ସୋନପାମ୍ପୁଡ଼ି ଡବା ତ 150 ରୁପିସ୍, ବହୁତ ଟେଷ୍ଟି ବି ଅଛି। ତ ସୋନପାମ୍ପୁଡ଼ିଟା ଆକ୍ଚୁଆଲି ନ୍ୟୁୟର୍କ ପାଇଁକା ଆସିଛି। ନ୍ୟୁୟର୍କରେ ଆମେ ୟାକୁ ଖାଇବୁ, ସେଇଥିପାଇଁକା ମୋ ଫ୍ରେଣ୍ଡସ୍ ନେଇକି ଆସିଛି, ଯେହେତୁ ସେ ବାହାରକୁ ଯାଇଥିଲା, ମୁଁ ତ ଆଜି ଯାଇପାରିନି। ତ ମୁଁ ବର୍ତ୍ତମାନ ବସିକି ମୋମୋସ୍ ଖାଉଛି। ଆପଣମାନେ ଆଜି ଇଭିନିଂରେ କ'ଣ ସବୁ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ଯାଇଥିଲି ଯେହେତୁ ସେଠି ଆଲାଉ ନଥିଲା ମନ୍ଦିରରେ, ମନଟା ଭାରି ଦୁଃଖ ହେଇଗଲା, କାରଣ ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରୁଛି କିଛି କିଛି ଭଲ ଜିନିଷ ଭୁବନେଶ୍ୱରରେ ଯେହେତୁ ମୁଁ ରହୁଛି। ସୋ ଏଠି କ'ଣ ଅଛି ସମସ୍ତେ ତ ଜାଣିନାହାନ୍ତି ନା, କେଉଁ ଭିତରେ ମନ୍ଦିର ଅଛି, କେଉଁଠି କ'ଣ ଅଛି। ତ ମୁଁ କ'ଣ ଅନୁକୂଳରୁ କିଛି ବି ଅପଡ଼େଟ୍ ଆପଣମାନଙ୍କୁ ଦେବା ପାଇଁ ଟ୍ରାଏ କରୁଛି। ବଟ୍ କ'ଣ କରିବି, ଅନଲକି, ଆଜି ହେଇପାରିଲାନି ମୋର ବ୍ଲଗ୍ଟା, ସେଠି ଯେହେତୁ ଆଲାଉ ନଥିଲା ଫୋନ୍। ସୋ ରିଟର୍ନ ଆସିବାକୁ ପଡ଼ିଲା। ଟିକେ ମୋତେ ବି ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି। ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ, ଥଣ୍ଡା ହେଇକିନା ପୁରା ଜ୍ୱର ଫର ହେଇଯାଇଛି। ତ ସେଥିପାଇଁକା ଟିକେ ମୁଁ ବି ଘରୁ ବାହାରକୁ ବାହାରୁନି। ଓକେ, ଏବେ ତ ମୁଁ ମୋମୋସ୍ ଖାଉଛି, ପୁଣି ଦେଖା ହେବ ଡିନରରେ। ଟାଟା। ମୁଁ ଟିକେ ଖାଇସାରେ, ବହୁତ ରାଗ ଲାଗିଲାଣି ମୋତେ ଆକ୍ଚୁଆଲି ବହୁତ। ଦେଖୁନାହାନ୍ତି କେତେ ଚିଲି ପଡ଼ିଛି। ସୋ ଟିକେ ବହୁତ ରାଗ ଅଛି, ମୁଁ ଖାଇଦେଉଛି, ଦେନ୍ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଆଜି ବହୁତ ସାରା ଜିନିଷ କିଣିଛି। ଆକ୍ଚୁଆଲି 20 ରୁପିସ୍ରେ, ଆପଣମାନେ ବିଲିଭ୍ କରିପାରିବେନି, 20 ଟଙ୍କାରେ ପ୍ଲାଷ୍ଟିକ୍ ଜିନିଷ ଏତେ ବହୁତ ବଢ଼ିଆ ଭଲ ଭଲ ଜିନିଷ ସବୁ ମୁଁ ଆଜି କିଣିଛି। ତ ଭାବୁଛି କି ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁକା। ତ ଆପଣମାନେ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ପ୍ଲାଷ୍ଟିକ୍ ଜିନିଷ ମୁଁ ଆଜି ଆକ୍ଚୁଆଲି କିଣିଛି। ସୋ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଫାର୍ଷ୍ଟ ହେଲା ଏଇ ଡବାଟା। ଦେଖନ୍ତୁ, ଡବାଟାକୁ ମୁଁ ଆପଣଙ୍କୁ ଦେଖାଉଛି। ପୁରା ଡବାଟା ଟୋଟାଲି, ଡବାଟା ହେଉଛି 20 rupees, only 20 rupees, 20 ଟଙ୍କା। ଆଣ୍ଡ ଏଠି ଦେଖିଲେ ଆପଣ। ଦେନ୍ ସେକେଣ୍ଡରେ ଆସିଲା ଏଇ ଡବା, ଦେଖନ୍ତୁ, ଇଏ ବି ସବୁ 20 ରୁପିସ୍ର। ସତରେ ମୋତେ ତ ବହୁତ ଭଲ ଲାଗିଲା, ମାନେ 20 ରୁପିସ୍କୁ ନା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ତ 20 ରୁପିସ୍ରେ ଏଇ ଡବାଟା ବି, ଏଇଟା, ଇଏ ବି, ଇଏ ଦୁଇଟା ସେଟ୍ 20। ଦେନ୍ ଆସିଲା ଇଏ, ଏଇ ଡବା ବି 20 ରୁପିସ୍। ୟା ଭିତରେ ଆଉ ଗୋଟେ ଡବା ଅଛି ଏଇଟା। ଓକେ, ମାନେ ଏଇ ତିନିଟି ଯାକ ସେଟ୍ ହେଉଛି 20, 20, 20, only 60 rupees। Then ଆସିଲା ଏଇ ଡବାଟା, ଦେଖନ୍ତୁ, ଇଏ ବି 20 ରୁପିସ୍ର। ସତରେ 20 ଟଙ୍କାରେ ନା ବହୁତ ମାନେ ଭଲ ଡବା ସବୁ ନା ପୁତଲୁ? ପୁତଲୁ, ଆକ୍ଚୁଆଲି ମୋ ଫ୍ରେଣ୍ଡସ୍ ପୁତଲୁ, ମୋ ଡବା ଦେଖା ସରୁ ଆପଣମାନେ ଦେଖିବେ ତାକୁ। ତାର ଟିକେ ବହୁତ ଅଫସୋସ ଅଛି କି ମୋର ସେ ଡବା ଦେଖି ସେ ବହୁତ ଜେଲସ୍ ଫିଲ୍ କରୁଛି ଆଣ୍ଡ କହୁଛି କି ଦିଦି, ମୋତେ ବି ଯେତେବେଳେ ଡବା ବିକା ଆସିବ ଡାକିବା ପାଇଁ କହୁଛି। ତ ନିହାତି ତାକୁ ବି ମୁଁ ତା ପାଇଁ କିଣିଦେବି। ଏଇଟା ବି, ୟାକୁ ଯେଉଁ ମସଲା ରଖନ୍ତି, ୟାକୁ ତ କ'ଣ କୁହନ୍ତି ମୁଁ ବି ଜାଣିନି ଆକ୍ଚୁଆଲି। ଏ ମସଲା ରଖା ଡବା, ଇଏ ବି 20 ରୁପିସ୍, ଇଏ ବି 20 ରୁପିସ୍ ନେଇଛି। ମୋତେ ଆଜି ପୁଳାଏ ଜିନିଷ ରଖିଦେଇଛି, ସତରେ ମୋତେ ବହୁତ ଭଲ ଲାଗିଲା ମୋତେ। ଆଉ ତାପରେ ଦେଖନ୍ତୁ, ଇଏ ବି 20 ଟଙ୍କାରେ, କେତେ ବଢ଼ିଆ ଲାଗୁନି ଦେଖନ୍ତୁ।
ମାତ୍ର 20 ଟଙ୍କା। ଆଉ ଏଇ ତିନିଟା ବି 20 ଟଙ୍କା, ଗୋଟେ ଗୋଟେ 20 ଟଙ୍କା। ଦେଖନ୍ତୁ, ଇଏ ବି 20, ଇଏ ବି 20। Yes, beautiful. ସତରେ ମୋତେ ତ ବହୁତ ବଢ଼ିଆ ଲାଗୁଛି। ସବୁ 20 ଟଙ୍କାରେ। ଆଜି ପୁରା ଏତିକି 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 ସାମାନ 20 ଟଙ୍କା ରଖିଦେଇଛି। ଇଏ ବି 20। ୟାର କଭର୍ ପଡ଼ିଥିବ, ରୁହନ୍ତୁ ଦେଖାଉଛି ଆପଣମାନଙ୍କୁ। ୟେସ୍, ଇଏ ବି 20, 20 ଟଙ୍କା, ମାତ୍ର 20 ଟଙ୍କା, 20 ରୁପିସ୍ ଓନ୍ଲି। ସତରେ ପୁରା ଏତେ ଖୁସି ଲାଗିଲା ମୋତେ ଦେଖିକି, ମୁଁ ପୁରା ପୁଳାଏ ଖଣ୍ଡେ ରଖିଦେଇଛି। ଆଉ ଏଇଟା ବି 20 ଟଙ୍କା, ଇଏ ବି 20 ଟଙ୍କା। ଏଇଟା ଆଜ୍ଞା, ଟିକେ ରୁହ। ଇଏ ବି 20 ଟଙ୍କା, ଇଏ ବି 20 ଟଙ୍କା। ସେପଟେ ମୋ ଫ୍ରେଣ୍ଡସ୍ ଗୋଟେ ସିରିଏଲ୍ ଦେଖୁଛନ୍ତି, ମୋ ଲକ୍ ପଡ଼ିଛି ମୋର ଆର ଫୋନ୍ରେ ଯେହେତୁ ଦେଖୁଛନ୍ତି, ତେଣୁକରି। ଇଏ ବି ଗୋଟେ 20 ଟଙ୍କା। ଇଏ ବି ଗୋଟେ 20 ଟଙ୍କା। ନାଇସ୍, thank you. Choice ମୋର ନା କଦଳୀ ପତ୍ର। ଆଣ୍ଟି ଜି ଥୋଡ଼ା, ହଁ, ଟିକେ ରୁହ। ଇଏ ବି 20 ଟଙ୍କା, ଇଏ ବି 20 ଟଙ୍କା। 20 ଟଙ୍କାରେ ଅଛି ବହୁତ କିଛି ଜିନିଷ ସିରିୟସଲି। ମୁଁ ଆଉ ଦେଖନ୍ତୁ, ଏଇ ବଡ଼ ବଡ଼ ପ୍ଲେଟ୍ ଗୁଡ଼ାକ, ଇଏ ବି ଗୋଟେ ଗୋଟେ 20 ଟଙ୍କା। ଦେଖୁଥିବେ କେତେ ବଢ଼ିଆ ହେଇଛି ଆକ୍ଚୁଆଲି। 20 ଟଙ୍କା ମାତ୍ର, ଗୋଟେ ଗୋଟେ 20 ଟଙ୍କା। ଏ ତିନିଟା ମୁଁ ରଖିଦେଲି। ଏଗୁଡ଼ାକ ସବୁ, ଏଗୁଡ଼ାକ ମୁଁ 20 ଟଙ୍କାରେ ଦେଇ ରଖିଛି। ଏଇଟା ଏତେ ଖୁସି ଲାଗିଲା ମୋତେ ଆଜି ଦେଖିକି ରଖିବା ପାଇଁକା, ତ ମୁଁ ପୁରା ପୁଳାଏ ଖଣ୍ଡେ ରଖିଦେଲି। ଆଉ ମୁଁ କହିଲି, ଓକେ, ଚାଲ ଘରକୁ। ମମି ଟିକେ ଡବା ଡବି ଏଗୁଡ଼ା ବହୁତ ତାର ପସନ୍ଦ, ମମି ପାଇଁ ରଖିଦେଇଛି। ମମି ଆସିବ ଯେତେବେଳେ, ମମି ତ ଆସିଥିଲା ଏବେ 15 ଦିନ ରହିକି ଯାଇଛି, ପୁଣି ନେକ୍ସଟ ଟାଇମ୍ ଆସିଲେ ନେଇକି ଯିବ। ଆଉ ଫାଇନାଲି ଆସିଲା ଏଇ ଝୁଡ଼ିଟା, ଇଏ ବି 20 ଟଙ୍କା। ତ ଦେଖନ୍ତୁ, 20 ଟଙ୍କାରେ ନା କେତେ ବଢ଼ିଆ ହେଇନି ଜିନିଷ ଗୁଡ଼ାକ, ମୋତେ ତ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ ଏଗେନ୍ ଦେଖେଇ ଦେଉଛି ଟିକେ କ୍ୟାମେରା ବ୍ୟାକ୍ କରିକି। ଏଗୁଡ଼ା ସବୁ 20 ଟଙ୍କାରେ, ସବୁ 20 ଟଙ୍କା। ପୁତୁଲୁ, ତୋ ମନ ଭାରି ଦୁଃଖ ହେଉଛି ନା ଏସବୁ ଜିନିଷ ଦେଖିକିନା? ଓ ଓକେ ଓକେ, ବ୍ୟସ୍ତ ହେନା, ତୋ ପାଇଁ ବି ଦିନେ ନା ଦିନେ ନିଶ୍ଚୟ ମୁଁ ରଖିଦେବି। ତୋ ଲଟେରୀ ଆକ୍ଚୁଆଲି ଫୁଟିନି ତ, ଯେତେବେଳେ ଲଟେରୀ ଫୁଟିବ ସେତେବେଳେ ତୋ ପାଇଁ କିଣା ହେବ। ଆଉ ଏବେ ଏ ତ ସାଙ୍ଗେ ସାଙ୍ଗେ ହେଇପାରିବନି। ଦେଖୁଛନ୍ତି କେତେ ସାରା ପ୍ଲାଷ୍ଟିକ୍ ଜିନିଷ। ଆମର ତ ଭୁବନେଶ୍ୱରରେ ଏଭଳିଆ ସବୁ ଜିନିଷ ମିଳେ। ଆପଣମାନେ ବି ଯଦି କେହି 20 ଟଙ୍କାରେ ଏତେ ଭଲ ଜିନିଷ କିଣିଥିବେ, ଦେନ୍ ନିହାତି ଭାବରେ କମେଣ୍ଟ କରିବେ। ତ ଚାଲନ୍ତୁ, ପୁଣି ଦେଖାହେବ ଡିନରରେ। ଟାଟା।
ମଗେଇଲୁ।